ଆଜି ହେଉଛି ଅଁଳା ନବମୀ, ଶ୍ରୀରାଧାଙ୍କର ପାଦ ଦର୍ଶନ। ସୁଜିତ ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ, କାହିଁକିନା ସ୍ୱତନ୍ତ୍ର ଆୟୋଜନ କରାଯାଇଛି ସାକ୍ଷୀଗୋପାଳ ଗୋପାଳଜୀଉ ମନ୍ଦିରରେ। ସୁଜିତ, କ'ଣ ସୂଚନା ରହୁଛି, କ'ଣ ବ୍ୟବସ୍ଥା, କ'ଣ ବନ୍ଦୋବସ୍ତ କରାଯାଇଛି ଶ୍ରଦ୍ଧାଳୁଙ୍କ ପାଇଁ?
ଯାହା କହିବାକୁ ଗଲେ ଯେ ପ୍ରଶାସନ ତରଫରୁ ଯେ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଲକ୍ଷାଧିକ ଭକ୍ତ ବର୍ତ୍ତମାନ ସମାଗମ ହେଲାଣି, ଯାହା କହିବାକୁ ଗଲେ 30ରୁ 40 ହଜାର ବର୍ତ୍ତମାନ ଭକ୍ତ ରାତି 3ଟାରୁ ଅପେକ୍ଷାରତ ରହି ବର୍ତ୍ତମାନ ବି ଦର୍ଶନ ଚାଲିଛି। ଏବଂ ଦେଖେଇବି ମୁଁ କ୍ୟାମେରା ପର୍ସନ କହିବି, ବର୍ତ୍ତମାନ ଦେଖେଇବି ଏବେ ସୁଦ୍ଧା ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି। ଯେହେତୁ କହିବା ବ୍ୟାରିକେଡ଼ ଯେଉଁ ଦିଆହେଇଛି ପ୍ରଶାସନ ତରଫରୁ କରାହେଇଛି ଏବଂ ଯେଉଁ କହିବା ଲାଇନ୍ ଯାହାକି 1 କିଲୋମିଟର ହେବ ଲାଇନ୍ ରହିଛି ଏବଂ ପ୍ରଶାସନ ତରଫରୁ ସୁବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟେ କହିବାକୁ ଗଲା ରାତି ଅଧ ଯେଉଁଟା କହିବା ପ୍ରଶାସନ ତରଫରୁ ଆଜି ଯେଉଁ ଦେଉଛନ୍ତି ରାଧା ପଦଦର୍ଶନ ହେଉଛି ଏବଂ ଯେଉଁଟାକି ଓଡ଼ିଆଣୀ ବେଶରେ ପାଦଦର୍ଶନ ଦେଉଛନ୍ତି, ଯିଏକି ରାଧା ପାଦଦର୍ଶନ ହେଉଛି। ଆଉ ଗୋଟେ କଥା ହେଇଗଲା ଆଉ ଯିଏକି ସେ ବର୍ଷ ସାରା ଯିଏ ଦିଅନ୍ତି ଉତ୍ତରାଣୀ ବେଶରେ ଏବଂ ଆଜି ଯେଉଁ ହେଉଛି ବର୍ତ୍ତମାନ ଆଜି ଗୋଟେ ଦିନ ପାଇଁ ସେ ଦିଅନ୍ତି ଓଡ଼ିଆଣୀ ବେଶରେ। ଆଉ ଦେଖୁଥିବେ ଯେଉଁଭଳି ଭାବରେ ଭକ୍ତଙ୍କ ମନରେ ଉତ୍କଣ୍ଠାପନ ଅଛି ଯେ କି ପାଦ ଦର୍ଶନ ଆଜି କରିବେ, ଯେ କି ଗୋଟିଏ ସୁଲଭ ଯେଉଁ କହିବାକୁ ଗଲେ ଯେ ଦର୍ଶନ ବର୍ଷକେ ଥରେ ମିଳେ, ଯିଏକି ଏ ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି ଯେ କୁହାଯାଏ ଯେ ଆଜି ସେଥିପାଇଁ ବର୍ତ୍ତମାନ ଦେଖୁଥିବେ ଶ୍ରଦ୍ଧାଳୁମାନେ ପୁରା ଉତ୍କଣ୍ଠାପନ ସହିତ ବର୍ତ୍ତମାନ ଯେ କି କହିବା ରାଧା ପ୍ରଦର୍ଶନ କରିବାକୁ ଯାଉଛନ୍ତି।
ବିଲକୁଲ ସୁଜିତ, ଯାହା ଆପଣ ସୂଚନା ଆମକୁ ଦେଉଛନ୍ତି, ଯାହା ସିଧାସଳଖ ଚିତ୍ର ଦେଖାଉଛନ୍ତି, ସାକ୍ଷୀଗୋପାଳ ଗୋପାଳଜୀଉ ମନ୍ଦିରରେ ଆଜି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସକାଳୁ ସକାଳୁ ଭକ୍ତଙ୍କର ଗହଳି ଲାଗି ରହିଛି। ଆପଣ ଦେଖୁଛନ୍ତି ଲାଇନରେ ଛିଡ଼ା ହୋଇ ଭକ୍ତମାନେ ଅପେକ୍ଷା କରିଛନ୍ତି ଏବଂ ରାଧାପାଦ ଦର୍ଶନ କେବଳ ରହିବ, ସ୍ପର୍ଶ କରିବାର ଅନୁମତି ଏଥରକ ବି ନାହିଁ ଏବଂ ମୋବାଇଲ ଉପରେ ବି କଟକଣା ଲଗାଯାଇଛି। ଏବଂ ଯାହା ସିଧାସଳଖ ଚିତ୍ର ଆମକୁ ସୁଜିତ ଦେଖାଉଛନ୍ତି, ସ୍ୱତନ୍ତ୍ର ଆୟୋଜନ, ଧାଡ଼ି ଦର୍ଶନ ଭଳି ବ୍ୟବସ୍ଥା ହିଁ କରାଯାଇଛି। ବ୍ୟାରିକେଡ୍ ଭିତରେ ଥାଇକି ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିକି ରହିଛନ୍ତି ଏବଂ ଜଣେ ଜଣେ ଯାଇକି ରାଧାପାଦ ଦର୍ଶନ କରୁଛନ୍ତି। ଏବଂ ଇଏ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଆଜି ଅଁଳା ନବମୀ, ରାଧାପାଦ ଦର୍ଶନ। ଏବଂ ସୁଜିତ ତ୍ରିପାଠୀ ମୋ ସହଯୋଗୀ ସତ୍ୟବାଦୀରୁ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ। ସକାଳ 5ଟା ଠାରୁ ଭକ୍ତମାନଙ୍କ ପାଇଁ ସାହାଣ ମେଲା ଦର୍ଶନ ଚାଲିଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡର ବ୍ୟବସ୍ଥା, ପୋଲିସ ପ୍ରଶାସନ ସତର୍କ ରହିଛନ୍ତି। ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅଧିକ ଭିଡ଼କୁ ଦୃଷ୍ଟିରେ ରଖିକି ବି ମଧ୍ୟ ଅନେକ ଗୁଡ଼ିଏ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଇଛି।